ବଢ଼ିବ କି କେନ୍ଦ୍ରର ଲକଡାଉନ ଅବଧି? 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ନବୀନଙ୍କ ପ୍ରସ୍ତାବ, 30 ଯାଏଁ ବଳବତ୍ତର ରହୁ ଲକଡାଉନ। ଚାଷୀ ଆଉ ଦିନ ମଜୁରିଆଙ୍କ ପାଇଁ କୋହଳ ହେଉ ନିୟମ। କରୋନା ଦେଶରେ 10 ଦିନରେ 6000ରୁ ଅଧିକ ପଜିଟିଭ, ମୃତ୍ୟୁ ସଂଖ୍ୟା 240। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଲକଡାଉନ ନ କରିଥିଲେ ଏପ୍ରିଲ 15 ସୁଦ୍ଧା 8 ଲକ୍ଷରୁ ଅଧିକ ହୋଇଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟବାସୀଙ୍କୁ ଗୁଡ୍ ନ୍ୟୁଜ୍, 37ଟି ମାମଲାରୁ 35ଟିରେ ଆଉ ନାହିଁ କରୋନା ଲକ୍ଷଣ। ଆସିଲା 49 ଓ 50 ନମ୍ବର କେସ୍ ହିଷ୍ଟ୍ରି। ଭୁବନେଶ୍ୱର ମଧୁସୂଦନ ନଗରର 23 ବର୍ଷୀୟ ଯୁବକଙ୍କ ସହ ଅଛନ୍ତି 35 ବର୍ଷୀୟା ମହିଳା। ସଂକ୍ରମଣ ରୋକିବାକୁ ଆଉ ଏକ ପଦକ୍ଷେପ। ରାଜଧାନୀର 5ଟି ସ୍କୁଲରୁ ଆରମ୍ଭ ହେଲା ସ୍ୱାବ ସଂଗ୍ରହ ଅଭିଯାନ। ଭଦ୍ରକରେ କୋଭିଡ ହସ୍ପିଟାଲ ଉଦ୍ଘାଟିତ। ନବରଙ୍ଗପୁର, ଅନୁଗୁଳରେ ଖୁବ୍ ଶୀଘ୍ର। ମାଛ କାରବାରରେ ଲାଗିବନି ବ୍ରେକ୍। ଗାଇଡଲାଇନ ଜାରି କରି ପ୍ରତିବନ୍ଧକ ହଟାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଣିକି ଚାଷ ଆଉ ବିକ୍ରି କରିପାରିବେ ମତ୍ସ୍ୟଜୀବୀ। ସାମାଜିକ ଦୂରତା ରକ୍ଷା ପାଇଁ କଡ଼ା ନିର୍ଦ୍ଦେଶ। ପର୍ଯ୍ୟଟକ ଅପେକ୍ଷାରେ କାଶ୍ମୀର ଟ୍ୟୁଲିପ୍ ଗାର୍ଡେନ। 13 ବର୍ଷ ଭିତରେ ପ୍ରଥମ ଥର ପାଇଁ ପର୍ଯ୍ୟଟକ ଶୂନ୍ୟ ହେଲା ଏସିଆର ସର୍ବବୃହତ୍ ପୁଷ୍ପ ବାଟିକା। ଗତବର୍ଷ ଏପ୍ରିଲରେ ଭିଡ଼ ଜମାଇଥିଲେ 2.5 ଲକ୍ଷ ପର୍ଯ୍ୟଟକ।